ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ପିଲାମାନଙ୍କର ଯଦି ପାଠ କ୍ଷେତ୍ରରେ ସମସ୍ୟା ଆସୁଛି ବା ପଢ଼ାରେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କର ନା ହେଉଛି ପଞ୍ଚମ ଭାବ ଅଲଗା ଅଲଗା। କେଉଁ ଭାବ? ମେଷ ରାଶି ପଞ୍ଚମ ମଙ୍ଗଳ, ବୃଷ ରାଶି ପଞ୍ଚମ ଶୁକ୍ର, ମିଥୁନ ରାଶି ପଞ୍ଚମ ବୁଧ, କର୍କଟ ରାଶି ହେଲା ପଞ୍ଚମ ଚନ୍ଦ୍ରମା, ପଞ୍ଚମ ଘର ହେଲା ସିଂହ ରବି, ପଞ୍ଚମ ଘର ହେଲା କନ୍ୟା ହେଲେ ବୁଧ। ତ ଏ ଶନି ହେଲା ମକରରେ, ପଞ୍ଚମ ଭାବ ହେଲା ଆପଣଙ୍କର ଶନି। ପଞ୍ଚମ ହେଉଛି ଏଜୁକେସନ୍, ତା ସହିତ ଚତୁର୍ଥ ମଧ୍ୟ ଏଜୁକେସନ୍। ଏଜୁକେସନ୍ ପାର୍ଟକୁ ଯଦି ଆମେ ଦେଖିବା, ତେବେ ଏଜୁକେସନ୍ ପାର୍ଟଟା ହେଉଛି ବିଶେଷ ଭାବରେ ସେକେଣ୍ଡ ହାଉସ୍ରୁ ଆରମ୍ଭ ହୋଇଥାଏ। ସେକେଣ୍ଡ ହାଉସ୍ଟା ହେଉଛି ଆପଣଙ୍କର କୁଟୁମ୍ବ ପରିବାର। ଆପଣଙ୍କର ଏଜୁକେସନ୍ ଆପଣଙ୍କର ପରିବାରରୁ ଷ୍ଟାର୍ଟ। ଆପଣଙ୍କର ମା ପ୍ରଥମେ ଆପଣଙ୍କୁ ABCD ଅ ଆ ଶିଖାନ୍ତି କି ନାହିଁ? ତ କୁଟୁମ୍ବ ପରିବାରରୁ ସେକେଣ୍ଡ ଭାବଟା ହେଉଛି ଆପଣଙ୍କର କ୍ଲାସ୍ 1, 2, 3ର ପାଠ। ଏମିତି ବଢ଼ି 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 ନାଇନ୍ଥ ପର୍ଯ୍ୟନ୍ତ ଯାଇଛି। ଫିଫ୍ଥ ପରେ ନାଇନ୍ଥଟା ହେଉଛି ଟପ୍ ହାୟର ଲେବୁଲର ଏଜୁକେସନଟା। ତେଣୁ ଆମେ ଯେତେବେଳେ ଦେଖିବା ସବୁ ଲଗ୍ନ ପାଇଁ ତ ଆମେ କରି କାହାର କ'ଣ ଲଗ୍ନ ହେଇଥିବେ, ତେଣୁ ଆମେ ଯଦି ଦେଖିବା ଚତୁର୍ଥ ଏବଂ ପଞ୍ଚମ, ଯେଉଁଠିକି ଜେନେରାଲ ଏଜୁକେସନ୍, ଯେଉଁଟାକି ଆମେ ଗ୍ରାଜୁଏସନ୍, ପିଜି ଏସବୁ କରୁଛନ୍ତି ଏଇ ପର୍ଯ୍ୟନ୍ତ। ଗ୍ରାଜୁଏସନ୍ ପିଜି ମାନେ ଆପଣ ନିଅନ୍ତୁନି ମେଡ଼ିକାଲ, MBBS ବି ସେଟା ଗ୍ରାଜୁଏସନ୍ ଆସୁଛି, ତାପରେ ପିଜି କରାଯାଉଛି। ବିଟେକ୍ ଯେଉଁମାନେ କରୁଛନ୍ତି ସେଟା ଗ୍ରାଜୁଏସନ୍ ଭିତରେ ଆସୁଛି। ତ ଠିକ୍ ଅଛି, ତ ସେଇଟା ହେଉଛି ଆମର ଚତୁର୍ଥ ଏବଂ ପଞ୍ଚମ ପାର୍ଟକୁ ବୁଝାଯାଉଛି। ଆମେ ଦେଖିବା କାଳପୁରୁଷର ଚତୁର୍ଥ ଏବଂ ପଞ୍ଚମ ଭାବର କିଏ ଅଧିପତି? ଇଏ ହେଲେ ସିଙ୍ଗଲ ପାର୍ଟ, ମାନେ ଚନ୍ଦ୍ରମା ଏବଂ ରବି। ତେଣୁ କାଳପୁରୁଷର ଏଜୁକେସନ ପାର୍ଟଟାକୁ ନିଆଯାଇଛି ଚତୁର୍ଥ ଏବଂ ପଞ୍ଚମ, ଯେଉଁଟାକି ଚନ୍ଦ୍ରମା ଏବଂ ରବିଙ୍କୁ ନେଇ ନିଆଯାଇଛି। ଯେଉଁମାନଙ୍କର ପାଠ ପଢ଼ାରେ ବିଶେଷ ଭାବରେ କଷ୍ଟ ଆସୁଛି, ପାଠ ପଢ଼ାରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ଆସୁଛି, ଏକାଗ୍ରତା ଆସୁନି, ସେଇମାନଙ୍କ ପାଇଁ କ'ଣ କରିବା? ଦେଖନ୍ତୁ, ଏଜୁକେସନ ପାର୍ଟକୁ ଆମେ ଯେତେବେଳେ ଷ୍ଟ୍ରଙ୍ଗ କରିବାକୁ ଚାହିଁବା, ଏଜୁକେସନ ଘର କିଏ? ଶିକ୍ଷା ଆମକୁ କିଏ ଦେଇଥାନ୍ତି? କିଏ ଦେଇଥାନ୍ତି? ଆମ ବିଦ୍ୟା ବୁଦ୍ଧି ଭଗବାନ ଗଣେଶଙ୍କ ଠାରୁ, ମା ସରସ୍ୱତୀଙ୍କ ଠାରୁ ଆମକୁ ମିଳିଥାଏ। ସେଥିପାଇଁ ଚନ୍ଦ୍ରମା ଏବଂ ରବିଙ୍କର ଯଦି ଆମେ ଗୋଟେ ସୁନ୍ଦର ପ୍ରତିକାର କରିବା, ତେବେ ଇଏ ବହୁତ ଭଲ ରହିବ। ଦେଖନ୍ତୁ, ପିଲାମାନଙ୍କର ପାଠ ପଢ଼ାକୁ ସବୁବେଳେ କ'ଣ କରିବା, ଯେଉଁଟାକି ଆମେ ପୂର୍ବ ଦିଗଟା ହେଉଛି ରବିଙ୍କର, ତେଣୁ ପାଠ ପଢ଼ା ସବୁବେଳେ ପୂର୍ବ ଦିଗକୁ ମୁହଁ କରିକି ଆମେ ପାଠ ପଢ଼ା କରିବା। ଆମର ଦେଖନ୍ତୁ, ମ୍ୟାଥ୍ ପାଠ ହେଉଛି ଯେଉଁଟାକି ବୁଧ ଗ୍ରହଙ୍କର। ସିଙ୍ଗିଲ୍ ବୁଧ ଯଦି ଥିବେ, ମ୍ୟାଥରେ ଭାରି ପ୍ରୋବ୍ଲେମ୍ କରେଇବେ। ବୁଧ ଯଦି କୌଣସି ନେଗେଟିଭ୍ ହାଉସ୍ ଦ୍ୱାରା ସେଇ ହାଉସ୍ରେ ଥିବେ, ମ୍ୟାଥ୍ ପାଠର ପ୍ରୋବ୍ଲେମ୍ କରେଇବେ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଏଜୁକେସନକୁ ନେଇକି ମ୍ୟାଥଟା କମ୍ପ୍ଲିଟ୍ ହେଉଛି ବୁଧଙ୍କର। ତେଣୁ ପିଲାମାନଙ୍କର ଯେତେବେଳେ ପାଠ ପଢ଼ାର ମନଟା ଇଚ୍ଛା ହେଉନି ବା ମନରେ ତାଙ୍କର ବହୁତ କଷ୍ଟ ଆସୁଛି, ସେତେବେଳେ କ'ଣ କରନ୍ତୁ, ଆପଣଙ୍କର ଯେଉଁ ପଞ୍ଚମର ଭାବ ଯେଉଁଟା ରହିଲା, କେମିତି ଆପଣ ଇଜିରେ ବୁଝିପାରିବେ? ପଞ୍ଚମ ପାର୍ଟଟା ଯେଉଁ ଗ୍ରହଙ୍କର ରହିଲା, ସେଇ ଗ୍ରହଙ୍କର କଲରଟା କ'ଣ ରହିଲା? ସପୋଜ ଆପଣଙ୍କର ରହିଲା ପଞ୍ଚମଟା ମକର ଘର ରହିଲା, ପଞ୍ଚମଟା କୁମ୍ଭ ରହିଲା, ଶନି ଆସିଲେ ବ୍ଲୁ କଲରର ଯେଉଁ କୌଣସି ମେଟାଲର ବ୍ଲୁ କଲରର ଗଣେଶଙ୍କୁ ପଢ଼ା ଟେବୁଲ ଉପରେ ରଖିବେ ଏବଂ ତା ସହିତ ପଞ୍ଚମ ଭାବକୁ ଆକ୍ଟିଭ କରିବେ। ପଞ୍ଚମ ଭାବକୁ କେମିତି ଆକ୍ଟିଭ କରିବେ? ଏଇ ଯେଉଁ ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବା ସହିତ ସୂର୍ଯ୍ୟଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ପଲକଟା ପଡ଼ିବା ପର୍ଯ୍ୟନ୍ତ କିଛି ସେକେଣ୍ଡ ପାଇଁ ପଲକ ପିଲାଙ୍କୁ ସୂର୍ଯ୍ୟଙ୍କର ନମସ୍କାର, ସୂର୍ଯ୍ୟ ନମସ୍କାର କରାଇବେ। ସୂର୍ଯ୍ୟ ନମସ୍କାରର ବହୁତ ବେନିଫିଟ୍ ମିଳିବ। ଛୋଟ ବଡ଼ ସମସ୍ତ ଷ୍ଟୁଡେଣ୍ଟ ମାନେ ଏଇଟା ଦେହ ଖାଲି ଠିକ୍ ରଖିବନି, ମନକୁ ମଧ୍ୟ ଠିକ୍ କରିଦେବ। ଆପଣଙ୍କୁ ଫୋର୍ଥ ହାଉସ୍ର ରିମେଡ଼ିକୁ କରିବା ଦରକାର ନାହିଁ। ଆପଣ ଫିଫ୍ଥ ହାଉସ୍ ସୂର୍ଯ୍ୟ ନମସ୍କାର କରନ୍ତୁ ପ୍ରତ୍ୟେକ ଦିନ ଉଦୟ ସୂର୍ଯ୍ୟଙ୍କ ପାଖରେ। କୋଉଥିରେ କରିବେ? ରେଡ୍ କଲର୍ର କାର୍ପେଟ୍ ଦେଇଦେବେ, ଯେଉଁଟାକି ୟୋଗାରେ ଆସୁଛି ନା, ରେଡ୍ କଲର୍ଟାକୁ ବ୍ୟବହାର କରିବେ, ନହେଲେ ୟେଲୋ କଲର୍ଟା ବ୍ୟବହାର କରିବେ। ବ୍ଲାକ୍ ବ୍ଲୁଟା ବ୍ୟବହାର କରିବେ ନାହିଁ, ରେଡ୍ କଲର୍ଟା ଟିକେ ହାଲକା ପିଙ୍କ କଲର୍ ସେମିତି ବ୍ୟବହାର କରିବେ। ସୂର୍ଯ୍ୟ ନମସ୍କାର ଛୋଟ ପିଲାମାନଙ୍କୁ ନିହାତି ଭାବରେ ଏଇ ୟୋଗାଟା ଶିଖାନ୍ତୁ। ଏଇଟା ତାଙ୍କର ଆଗକୁ ଦେହ ଭଲ କରିବା ସହିତ ମନକୁ ମଧ୍ୟ ଷ୍ଟ୍ରଙ୍ଗ କରିବ ଏବଂ ପଞ୍ଚମ ଭାବଟା ତାଙ୍କର ଆକ୍ଟିଭ ହେବ ୟୋଗା ଦ୍ୱାରା।
5 ନମ୍ବର ଘରଟା ଆକ୍ଟିଭ ହେଲେ ଅଟୋମେଟିକ ପାଠର ଯେଉଁ ମନ ହେଉନଥିବ, ପାଠ ପଢ଼ିବାକୁ ଇଚ୍ଛା ହେଉନଥିବ, ଇଏ ଖାଲି ବିଦ୍ୟା ଉପରେ ତାଙ୍କୁ ବହୁତ ସପୋର୍ଟ ଦେବ। ଏବଂ ପଞ୍ଚମ ଭାବଟା ଆପଣଙ୍କର ଯେଉଁ ଗ୍ରହଙ୍କର ହେଇଥିବ, ସେଇ ଗ୍ରହଙ୍କର ରଙ୍ଗର ଗଣେଶଙ୍କୁ ଆପଣ ଆପଣଙ୍କର ପିଲାଙ୍କର ଟେବୁଲ ଉପରେ ଆପଣ ରଖିକି ଚତୁର୍ଥୀ, ଶୁକ୍ଳପକ୍ଷ ଚତୁର୍ଥୀ ଠାରୁ ରଖିକି ପୂଜା କରାଇବେ। ପୂଜା କରିବେ ମାନେ ଛୋଟ ପିଲା ତ ପାଠ ପଢ଼ିବେ ନା, ଓଁ ଗଂ ଗଣପତି ନମ କହିବେ, ଭଗବାନଙ୍କୁ ଟିକେ ଅରୁଆ ଚାଉଳରେ ହଳଦୀ ଲଗେଇକି ତାଙ୍କୁ ଅର୍ପଣ କରିବେ, ଧଳା ପୁଷ୍ପ ଦେବେ। କିଛି ନହେଲେ ବି ଗଣେଶ ଭଗବାନଙ୍କୁ ରଖି ଓମ୍ ଗଂ ଗଣପତି ନମ କହି ପାଠପଢ଼ା ଆରମ୍ଭ କରିବେ। ଏବଂ ସୂର୍ଯ୍ୟ ନମସ୍କାର, ପଞ୍ଚମ ଭାବଟା ଆକ୍ଟିଭ ହେବ। କାଳପୁରୁଷର ପଞ୍ଚମ ଭାବ, ପେଟ ରୋଗ ହବନି, ମୁଣ୍ଡରେ ବୁଦ୍ଧି ଆସିବ, ଶରୀରରେ ଗୋଟେ ଉର୍ଜା ଆସିବ। ରବି ଗ୍ରହଙ୍କର ଉର୍ଜା ଯେମିତି ଥାଏ ନା, ସତେଜ ଉର୍ଜା, ସ୍ୱାସ୍ଥ୍ୟ ଠିକ ରହିବ, ମନ ଠିକ ରହିବ, ପଞ୍ଚମ ଭାବ ଆକ୍ଟିଭ ହେଇଗଲେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।